ପରୀକ୍ଷା କେଳେଙ୍କାରୀ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ଏବଂ ଏ ଟାର୍ଗେଟ ଏବେ କଂଗ୍ରେସ କରିଛି। ଯେହେତୁ ଏହାକୁ ନେଇକି ତୁମ୍ବି ତୋଫାନ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ଏବଂ ଏ ପୁରା ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିବା, ରାଜ୍ୟ ସରକାରଙ୍କୁ ଏନେଇ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା କଂଗ୍ରେସ ଅଭିଯୋଗ ଆଣୁଛି। ପରୀକ୍ଷାର ବହୁ ପୂର୍ବରୁ ପରୀକ୍ଷାର୍ଥୀଙ୍କ ପାଖରେ ପ୍ରଶ୍ନପତ୍ର କେମିତି ପହଞ୍ଚିଲା, ଏଭଳି ପ୍ରଶ୍ନ କରିଛି କଂଗ୍ରେସ। ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି କରାଇଦେବା ଆଳରେ 75 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା କଂଗ୍ରେସ କହିଛି। କେବଳ ଆଶାୟୀ ଗିରଫ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ପୁଲିସ ଅଧିକାରୀ କାହିଁକି ଗିରଫ ହୋଇନଥିବା କଂଗ୍ରେସ କହିଛି। ଓପିଆରବି ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେବଳ ଏତିକି ନୁହେଁ, ମହାଦୁର୍ନୀତିରେ ବିଜେପିର ତୁଙ୍ଗ ନେତାଙ୍କ ସମ୍ପୃକ୍ତି ରହିଛି। ଉପହାର ସ୍ୱରୂପ ଗୋଟିଏ ଦାମୀ ଗାଡ଼ି ପାଇଥିବା ଅଭିଯୋଗ ଆଣିଛି ଦଳ। ଏ ଦିଗରେ ତଦନ୍ତ କଲେ ଅନେକ ନେତାଙ୍କ ଅସଲ ଚେହେରା ସାମ୍ନାକୁ ଆସିବ ବୋଲି ଦଳ କହିଛି।
ଯାହା କ୍ରାଇମବ୍ରାଞ୍ଚ କହିଛି, ଏଇ ଯୋଉ 114 ଜଣ ଯେଉଁମାନେ ଜେଲରେ ଅଛନ୍ତି, ଏହାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ ଯୁକ୍ତ 114 ଜଣ, ପାଖାପାଖି 300 ଜଣ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ଅର୍ଥାତ୍ ଇଏ କେତେ କୋଟି? 25 ଲକ୍ଷ 300 ଦେଉଛନ୍ତି। 75 କୋଟି ଟଙ୍କାର ସ୍କାମ୍, 75 କ୍ରୋର୍ସର ସ୍କାମ୍। ପରୀକ୍ଷା ହେବାର ବହୁ ପୂର୍ବରୁ ତାଙ୍କୁ କୋଶ୍ଚେନ୍ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପରୀକ୍ଷା ଖାଲି ନାଁକୁ ଦେବେ, ସବୁ ଠିକ୍ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବିର କୋଶ୍ଚେନ୍ ପତ୍ର କିଭଳି ଉପଲବ୍ଧ ହେଲା, ଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କେଉଁମାନେ କୋଶ୍ଚେନ୍ ପତ୍ର ତିଆରି କରିଥିଲେ, କୋଶ୍ଚେନ୍ ପତ୍ର କେବେ ମିଳିଲା, କୋଶ୍ଚେନ୍ ପତ୍ର ଆଇଟିଆଇକୁ କେବେ ଦିଆଗଲା, ଇଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି?
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ ଏବଂ ଏ ଟାର୍ଗେଟ ଏବେ କଂଗ୍ରେସ କରିଛି। ଯେହେତୁ ଏହାକୁ ନେଇକି ତୁମ୍ବି ତୋଫାନ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ଏବଂ ଏ ପୁରା ଘଟଣାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିବା, ରାଜ୍ୟ ସରକାରଙ୍କୁ ଏନେଇ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା କଂଗ୍ରେସ ଅଭିଯୋଗ ଆଣୁଛି। ପରୀକ୍ଷାର ବହୁ ପୂର୍ବରୁ ପରୀକ୍ଷାର୍ଥୀଙ୍କ ପାଖରେ ପ୍ରଶ୍ନପତ୍ର କେମିତି ପହଞ୍ଚିଲା, ଏଭଳି ପ୍ରଶ୍ନ କରିଛି କଂଗ୍ରେସ। ପ୍ରଶ୍ନପତ୍ର ଲିକ୍ ଏବଂ ଚାକିରି କରାଇଦେବା ଆଳରେ 75 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା କଂଗ୍ରେସ କହିଛି। କେବଳ ଆଶାୟୀ ଗିରଫ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ପୁଲିସ ଅଧିକାରୀ କାହିଁକି ଗିରଫ ହୋଇନଥିବା କଂଗ୍ରେସ କହିଛି। ଓପିଆରବି ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। କେବଳ ଏତିକି ନୁହେଁ, ମହାଦୁର୍ନୀତିରେ ବିଜେପିର ତୁଙ୍ଗ ନେତାଙ୍କ ସମ୍ପୃକ୍ତି ରହିଛି। ଉପହାର ସ୍ୱରୂପ ଗୋଟିଏ ଦାମୀ ଗାଡ଼ି ପାଇଥିବା ଅଭିଯୋଗ ଆଣିଛି ଦଳ। ଏ ଦିଗରେ ତଦନ୍ତ କଲେ ଅନେକ ନେତାଙ୍କ ଅସଲ ଚେହେରା ସାମ୍ନାକୁ ଆସିବ ବୋଲି ଦଳ କହିଛି।
ଯାହା କ୍ରାଇମବ୍ରାଞ୍ଚ କହିଛି, ଏଇ ଯୋଉ 114 ଜଣ ଯେଉଁମାନେ ଜେଲରେ ଅଛନ୍ତି, ଏହାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ ଯୁକ୍ତ 114 ଜଣ, ପାଖାପାଖି 300 ଜଣ 25 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି। ଅର୍ଥାତ୍ ଇଏ କେତେ କୋଟି? 25 ଲକ୍ଷ 300 ଦେଉଛନ୍ତି। 75 କୋଟି ଟଙ୍କାର ସ୍କାମ୍, 75 କ୍ରୋର୍ସର ସ୍କାମ୍। ପରୀକ୍ଷା ହେବାର ବହୁ ପୂର୍ବରୁ ତାଙ୍କୁ କୋଶ୍ଚେନ୍ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ପରୀକ୍ଷା ଖାଲି ନାଁକୁ ଦେବେ, ସବୁ ଠିକ୍ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବିର କୋଶ୍ଚେନ୍ ପତ୍ର କିଭଳି ଉପଲବ୍ଧ ହେଲା, ଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କେଉଁ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କେଉଁମାନେ କୋଶ୍ଚେନ୍ ପତ୍ର ତିଆରି କରିଥିଲେ, କୋଶ୍ଚେନ୍ ପତ୍ର କେବେ ମିଳିଲା, କୋଶ୍ଚେନ୍ ପତ୍ର ଆଇଟିଆଇକୁ କେବେ ଦିଆଗଲା, ଇଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି?